ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ସାରା ଓଡ଼ିଶାରେ 45ଟି ହଲ୍ରେ ଆଜି ମୁକ୍ତିଲାଭ କରିଥିବା ବେଳେ ଭୁବନେଶ୍ୱରରେ ପ୍ରିମିୟର ଶୋ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଥିବାରୁ ଅନେକ ପ୍ରଯୋଜକ ସେନ୍ସର ବୋର୍ଡକୁ ଦୋଷ ଦେଇଛନ୍ତି। ଚଳଚ୍ଚିତ୍ରକୁ ୟୁଏ ସାର୍ଟିଫିକେଟ୍ ମିଳିବା ନେଇ ଆଶା ରଖିଛନ୍ତି ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ପ୍ରିମିୟର ଭୁବନେଶ୍ୱର ସ୍ୱାତି କମ୍ପ୍ଲେକ୍ସରେ ହୋଇଥିବା ବେଳେ ଓଡ଼ିଶାରେ 45ଟି ହଲ୍ରେ ମୁକ୍ତିଲାଭ କରିଛି। ପ୍ରିମିୟର ଶୋରେ ଦର୍ଶକଙ୍କ ଭିଡ଼ ଜମିଥିଲା ଚଳଚ୍ଚିତ୍ରକୁ ଦେଖିବା ପାଇଁ। ପାରିବାରିକ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି କରାଯାଇଥିବା ବେଳେ ଜମିଦାରଙ୍କ ଝିଅ ନିଜ ମା, ବାପା ଓ ଭାଇଙ୍କୁ ମାରିଥିବା ଲୋକଙ୍କର କିଭଳି ପ୍ରତିଶୋଧ ନେଇଛି, ତାକୁ ନେଇ ଏହି ଚଳଚ୍ଚିତ୍ର। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ସହ ପ୍ରଯୋଜିକା ଡକ୍ଟର ନିବେଦିତା ପଟ୍ଟନାୟକ, ନିର୍ଦ୍ଦେଶକ ଲୁବୁନ ଟୁବୁନ, ଅଭିନେତା ରବି ମିଶ୍ର, ଅଭିନେତ୍ରୀ ଅଙ୍କିତା ଦାସ, ମିଟୁ ମିଥୁନ, ଡିଓପି କାହ୍ନୁନନ୍ଦ ଶୁଭମ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍, ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଭଲ ନାଁ କରିବ, ଭଲ ଚାଲିବ, କାରଣ ଏଇଟା ଗୋଟେ ପାରିବାରିକ ରିଏଲିଟି ଉପରେ ଷ୍ଟୋରି କରାଯାଇଛି। ବାସ୍ତବ ଅବାସ୍ତବ ଜିନିଷ କିଛି ନାହିଁ ଏଥିରେ। ଏଥିରେ ଯାହା ଘଟୁଛି ଆଜିର ସୋସାଇଟିରେ, ତାକୁ ଆମେ ପରିକଳ୍ପନା କରିକି ୟାକୁ ବନାଯାଇଛି। ତେଣୁକରି ମୁଁ ଲୋବନ ଟୁବନ ଆମ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଯେତେ ଆର୍ଟିଷ୍ଟ କଳାକାର ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମତଃ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ଦେଖନ୍ତୁ, ପିକ୍ଚରକୁ ଆହୁରି ସୁପରହିଟ୍ କରନ୍ତୁ। ଓଡ଼ିଶାରେ ଆଜି 45ଟି ହଲ୍ରେ ଲାଗିଛି। ମୁଁ ଭାବୁଛି ସବୁ ହଲ୍ ମାନଙ୍କରେ ହାଉସଫୁଲ୍ ଚାଲିବାର ଆବଶ୍ୟକତା ରହିଛି। ଓଡ଼ିଆ ମୁଭି ନ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଆଉ ସେଇଭଳିଆ ନାୟକକୁ ଆମେ ଆଜି ଆଣିପାରୁଛୁ, ତୁଷାର ବେଦୀଙ୍କୁ। ବହୁତ ବଢ଼ିଆ କଳାକାର ଆଉ ଅତି ସୁନ୍ଦର ଭାବରେ ରୋଲ୍ କରିଛନ୍ତି। ଆପଣଙ୍କୁ ଲାଗିବନି ଆପଣ ଓଡ଼ିଆ ପିକ୍ଚର ଦେଖୁଛନ୍ତି। ଆପଣ ପିକ୍ଚର ଦେଖିଲେ ଜାଣିପାରିବେ ଗୋଟେ ହିନ୍ଦୀ ମୁଭି ଦେଖୁଛନ୍ତି। ସେଇଟା ହେଲା ବଡ଼ ଜିନିଷ। ତେଣୁକରି ସମସ୍ତେ ହିନ୍ଦୀ ମୁଭିର ଚିନ୍ତାଧାରା ଧରିକି ହଲ୍ ଭିତରେ ପଶନ୍ତୁ ଏବଂ ଫିଲ୍ କରିବେ ଯେ ବହୁତ ବଢ଼ିଆ ଲାଗୁଛି।
आप सबको जय जगन्नाथ। ଏଇଟା ମୋର ଓଡ଼ିଆର ଡେବ୍ୟୁଟ୍ ଫିଲ୍ମ ଆଣ୍ଡ ମୁଁ ବେଶୀ ବେଶୀ ज़्यादा एक्साइटेड ଅଛି। ଆଜି ମୋର ଫିଲ୍ମ ରିଲିଜ୍ ହେଉଛି ବାସ୍ତବ ଆଣ୍ଡ ଅଲରେଡ଼ି ରେସ୍ପନ୍ସ ବେଶୀ ଭଲ ଦେଖିବାର ମୋତେ ଦେଖୁଛି ମୁଁ। ହଁ, ମୋତେ କହିଥିଲେ କି ମତଲବ ପୁରା ତୁମକୁ ପୁରା ଷ୍ଟ୍ରେଟ୍ରେ ବି କାମ କରିଲେ ଭଲ ହେବ ଆଉ ଫିଲ୍ମ ଏଇଟା ଭଲ ଚାଲିଲେ ଆଉ भी लाइक और भी अच्छा होगा। एंड ऑलरेडी काफ़ी ऑफर्स आना शुरू हो गए हैं हॉलीवुड से। ऑलरेडी दो तीन फिल्म का ऑफर आया है मेरे को and we are still reviewing it and घर वाले ने पूरा सपोर्ट कर रहे हैं। They are like अगर आपको आ रहा है तो आपको जो मन कर रहा है, अगर आपको करने का मन है तो आप प्लीज़ करिए।
ଏଇଟା ହେଉଛି ଷ୍ଟୋରି ଫିଲ୍ମରେ। ଏଇଟା କ'ଣ ପାଇଁ କି ଏତେ ସାରା ରିଭେଞ୍ଜ, କ୍ରାଇମ୍ ଆଣ୍ଡ ପେନ୍ ଏସବୁ ଜିନିଷ ଦେଖାହେଇଛି। ମାନେ ଷ୍ଟୋରି ହିସାବରେ ବହୁତ ସାରା କଥା ମୁଭ୍ କରୁଛି। ଆଉ ଏବେଠୁ ମୁଁ ଯଦି କହିଦେବି, ବୋଧେ ଦର୍ଶକ ଫିଲ୍ମ ଦେଖିବା ପାଇଁକି ସେତେ ଏକ୍ସାଇଟେଡ଼ ହେବେନି। ତେଣୁ ବର୍ତ୍ତମାନ ସବୁ ଜିନିଷ suspense and for the thriller. ଦର୍ଶକମାନେ ମୋତେ ଲାଗୁଛି କି ଏଇ ଫିଲ୍ମରେ ମାନେ ଯାହା ଯାହା ଦରକାର, ଯେମିତି ରୋମାନ୍ସ, ଲଭ୍ ଭରପୁର ଅଛି, ଆଉ ବିଟ୍ରେ ଆଣ୍ଡ ରିଭେଞ୍ଜ ଏସବୁ ଜିନିଷ ବି ଅଛି, ପେନ୍ ଅଛି। ତେଣୁ ଏଇ ଫିଲ୍ମରେ ମୋତେ ଲାଗୁଛି ଦର୍ଶକମାନେ ଯାହା ଯାହା କ୍ରିମ୍ ଖୋଜନ୍ତି ଗୋଟେ ଫିଲ୍ମରେ ମୋତେ ମିଳେ।
ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ୟା ପୂର୍ବରୁ ମୁଁ ସବୁବେଳେ ପଜିଟିଭ୍ କ୍ୟାରେକ୍ଟର କରି ଆସୁଥିଲି। ଆଉ ଷ୍ଟୋରିଟା ବହୁତ ହି ବଢ଼ିଆ ଲାଗିଲା ଯେତେବେଳେ ମୁଁ ଶୁଣିଲି ଆଣ୍ଡ ମୋତେ ଯେତେବେଳେ କହିଲେ ମୋ କ୍ୟାରେକ୍ଟରଟା ଏଇଭଳିଆ ରହିବ। ଆଉ ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ତ ସବୁ ଜିନିଷକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା କଥା। ତ ସେମିତି ନୁହଁ ଯେ ହିରୋ ଖାଲି କରିବା, ଭିଲିଆନ୍ ବି କରିବା। ଯେଉଁ ବି କ୍ୟାରେକ୍ଟର ମିଳିବ ଆମକୁ କରିବା ଉଚିତ।
ଏଥିରେ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ସବୁକିଛି ଅଛି ଏଥିରେ। ଯେଉଁଥିରେ ଏଇଟା ଗୋଟେ ସିନେମା ଯେଉଁଥିରେ ଗୋଟେ ଗରିବ ଘରର ଝିଅ ଯେଉଁ ଗାଁରେ ବଢ଼ି ଆସିଛି, ଟ୍ରିଟ୍ କରୁଛନ୍ତି କେମିତି, ତାଙ୍କ ବ୍ୟବହାର କେମିତି କରୁଛନ୍ତି, ସେଇଟା ଗୋଟେ ଦେଖାଉଛନ୍ତି। ଆଉ ଫାର୍ଷ୍ଟ ହାଫ୍ରେ ତ ବହୁତ ସୁନ୍ଦର କମେଡ଼ି ଅଛି, ଆଉ ସେକେଣ୍ଡ ହାଫ୍ରୁ ହିଁ ଆକ୍ଚୁଆଲି ସିନେମାଟା ଆରମ୍ଭ ହେଉଛି। ସେ କେମିତି ମୁଁ ତ କହିବି ନିହାତି ସବୁ ଝିଅମାନେ, ଯେଉଁ ଝିଅମାନେ ପ୍ରାୟ ସମସ୍ତଙ୍କ ଉପରେ, ଯେଉଁ ତାଙ୍କ ପରିବାର ଉପରେ ଯଦି କିଛି ଅଘଟଣ ଘଟେ, ତ ନିହାତି ସେ ଝିଅଟା ରିଭେଞ୍ଜ ନେବ।
ବାସ୍ତବ ଏକ ସସ୍ପେନ୍ସ ଥ୍ରିଲର ତଥା ପାରିବାରିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଳ। ସହ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ବିକୁବାବୁ ରଚନା କରିଥିବା ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ହ୍ୟୁମାନ ସାଗର ଏବଂ ଅନ୍ତରୀକ୍ଷା ନାୟକ କଣ୍ଠଦାନ କରିଛନ୍ତି। ସମସ୍ତ ଗୀତର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଓଡ଼ିଆ ଫିଲ୍ମକୁ ସେନ୍ସର ବୋର୍ଡ ଠିକ୍ରେ ମାର୍କିଂ କରୁନଥିବାରୁ ଅଭିଯୋଗ ଆଣିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଲିବୁନ। ସେପଟେ ଅନେକ ଓଡ଼ିଆ ଫିଲ୍ମ ରହିଛି, ଯାହାର ଠିକ୍ରେ ମାର୍କିଂ ହେଉନଥିବା ଚଳଚ୍ଚିତ୍ର ପ୍ରଡ୍ୟୁସରମାନେ କହିବା ସହିତ ଆଗକୁ ଏମିତି ହେଲେ ଫିଲ୍ମ ତିଆରି କରିବା ପାଇଁ କେହି ଭୟ କରିବେ। ଏଥିପାଇଁ ସରକାର ଦାୟିତ୍ୱ ନେବା ଦରକାର।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇ ଏ ସାର୍ଟିଫିକେଟ୍ ଉପରେ ଯେଉଁମାନେ ସେ ସେନ୍ସର ବୋର୍ଡ଼ରେ ଅଛନ୍ତି ଆମ ଓଡ଼ିଆରେ, ମୋତେ କାହିଁ ଲାଗିଲାନି ଯେ ସେମାନେ କେଉଁ ଓଡ଼ିଆ ସିନେମା ଦେଖନ୍ତି କି ଓଡ଼ିଆ ସିନେମା ସହିତ ତାଙ୍କର କିଛି ଜଡ଼ିତ ଅଛି କି ଓଡ଼ିଆ ସିନେମା କେତେ ବର୍ଷ ଧରି ଚାଲି ଆସିଛି, ତାଙ୍କ ଭିତରେ ସେ ଅଭିଜ୍ଞତା ନାହିଁ। ମୋତେ ଲାଗିଲା ଯେ ଗୋଟେ ଜେନୁଇନ୍ ଲୋକ ଯେମିତି ଫିଲ୍ମ ଦେଖନ୍ତି, ସେଭଳିଆ ତାଙ୍କର ମତାମତ ଦେଇଦେଲେ। ଆଜ୍ଞା, ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସିନିୟର ମାନେ ହୁଅନ୍ତୁ, ଯେମିତି ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ସବ୍ୟସାଚୀ ମହାପାତ୍ର ସାର୍ ହୁଅନ୍ତୁ, ଏମିତି ଅନେକ ଗୁଡ଼ିଏ ଯେଉଁମାନେ ବଡ଼ ବଡ଼ ଲେଜେଣ୍ଡ ଅଛନ୍ତି, ସେମାନେ ଫିଲ୍ମକୁ ସେନ୍ସର ବୋର୍ଡ଼ରେ ସେମାନେ ରହିବା ଦରକାର ଆଉ ସେନ୍ସରରେ ସେମାନେ ଜାଣିବା ଦରକାର ଯେ କେଉଁଟା ଏ ମିଳିବା ଦରକାର, କେଉଁଟା ଏ ୟୁ। ମୋତେ ବହୁତ ଦୁଃଖ ଲାଗିଛି ଆଜ୍ଞା, ଆମ ସାଙ୍ଗରେ ବି ଆଉ ଗୋଟେ ସିନେମା ଆସିବାର ଥିଲା, ଲଢ଼େଇ। ମୁଁ ତାଙ୍କ ପ୍ରଡ୍ୟୁସରଙ୍କୁ ବହୁତ ମାନେ ମୋତେ ଭଲ ଲାଗିଲାନି ଆଜ୍ଞା, ଯେହେତୁ ବହୁତ ବଡ଼ ବଜେଟ୍ର ସିନେମା କରିଛନ୍ତି, ତାଙ୍କୁ ବି ଆଜ୍ଞା ରିଜେକ୍ଟ କରିଦେଲେ। ସେଇଟା ବହୁତ କଷ୍ଟଦାୟକ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କଷ୍ଟଦାୟକ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ। ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିବି, ଦର୍ଶକମାନେ କୁହନ୍ତି ଯେ କିଛି ନୂଆ କର, କିଛି ଡିଫରେଣ୍ଟ ଭିଡ଼ିଓ କରୁନ, ସେଇ ପୁରୁଣା ଷ୍ଟାଇଲ୍, ସେଇ ଚିରାଚରିତ। ଆଜ୍ଞା, ଯଦି ନୂଆ ଷ୍ଟାଇଲ୍ର ସିନେମା କଲୁ, ଏଠି ସେନ୍ସର ବୋର୍ଡ଼ରେ କାଟି ଦେଉଛନ୍ତି। କ'ଣ ନା ତୁମେ ଏମିତି ବ୍ଲଡ଼ କାହିଁ କରୁଛ, ତୁମେ ଇଏ କ'ଣ କରୁଛ, ଏଇଟା ଓଡ଼ିଆ ପରମ୍ପରା। ଆମେ ଜାଣିଛୁ ଓଡ଼ିଆ ପରମ୍ପରା, କିନ୍ତୁ ଓଡ଼ିଆ ପରମ୍ପରା ଭିତରେ ବି ଆମେ ସିନେମା କରିଛୁ। ତ ଏତିକି ଗୋଟେ କଥା କହିବି ସାର୍, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ଏକାଠି ଆମେ ଅପିଲ କରିବା କି ଆଗକୁ ଭବିଷ୍ୟତରେ ଆହୁରି ବି ସିନେମା ରିଲିଜ୍ ହେବାକୁ ଯାଉଛି, ଦେଖିବେ ତାକୁ ବି ସେମାନେ ଏ ସାର୍ଟିଫିକେଟ୍ ଦେଇଦେବେ।
ଡେଫିନେଟଲି, ମୋ କହିବା କଥା, ଓଡ଼ିଆ ଭାଷା ଯେଉଁମାନେ ବୁଝିପାରୁଥିବେ ତାଙ୍କୁ ରଖିଲେ ସେ ଜାଣିବେ। ଆଉ ମୁଁ ଶୁଣିବା ପାଇଁ ଯେଉଁମାନେ ସବୁ ଏ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ଗୋଟିଏ କମ୍ପ୍ଲେନ୍ ହେଉଛି କି ମେମ୍ବରମାନେ ସବୁ ବହି ଦେଖିକି କହୁଛନ୍ତି। ଆରେ ଇଏ କ'ଣ? ପାଠ ପଢ଼ି ଯାଅ, ସେଇ ଘରେ ପାଠ ପଢ଼। ତୁମେ ବହି ଦେଖିକି କହିବ ନା ଏଇଟା ପାସ୍ ହେବନି, ଏସବୁ କ'ଣ ଭୁଲ? ଟାଇମ୍ ସାଙ୍ଗରେ ଚାଲ। ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ OTT platform, କ'ଣ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଡାଇରେକ୍ଟ ମୋବାଇଲରେ ଦେଖନ୍ତୁ କ'ଣ ଭିଡ଼ିଓ ଆସୁଛି, ଆଉ ସେ ତାକୁ ସେନ୍ସର ନାହିଁ। ଯେଉଁଟା ଟିକେଟ୍ ଦେଇ ଲୋକ ହଲ୍ରେ ଦେଖିବେ, ତୁମେ ତ କଇଁଚି ମାରୁଛ। ଦୁର୍ଭାଗ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଇଟା ବହୁତ ବଡ଼, ଏଇଟା ପ୍ରଡ୍ୟୁସରର ମାରଣ ନୀତି। ବର୍ତ୍ତମାନ ଇଏ ଗୋଟେ ନୂଆ ପ୍ରଡ୍ୟୁସର ସେ ଆସିଥିଲା, 1.5 କୋଟି ଖର୍ଚ୍ଚ କରିଛି, ସେ ଗୋଟେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ତା ପୁଅକୁ। ଯାହା ବି ହଉ, ଗୋଟେ ନୂଆ ହିରୋର ଭବିଷ୍ୟତ ଏବଂ ଗୋଟେ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ଫିଲ୍ମ ବନୁଛି, ତାର ଇଚ୍ଛା ହେବ ଫିଲ୍ମ ବନେଇବା ପାଇଁ।
ଯଦି ଓଡ଼ିଆ ସେନ୍ସର ଅଫିସର ହେଇଥାନ୍ତା, ତାହେଲେ ନିଶ୍ଚୟ ଓଡ଼ିଆ ଇମୋସନ୍ ଥାନ୍ତା। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଭଲ ଅଫିସର ଦିଅନ୍ତୁ, ଆମ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ନହେଲେ ଓଡ଼ିଆ ଲୋକ, ସବୁ ଲୋକ ତ ଏକରେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ଟିଭିରେ ଚାଲିଲେ ଫିଲ୍ମ ଦେଖିବେ। କିନ୍ତୁ ଏ ସିନେମାକୁ ପୁଣି ଆଉଥରେ ରିସେନ୍ସର କରାଯାଉ, ଆକୁ AU ଦିଆଯାଉ। କାରଣ ଇଏ ଗୋଟେ ସେନ୍ସର କଲାବେଳକୁ 40-50 ହଜାର ଟଙ୍କା ଖର୍ଚ୍ଚ, 50-60 ହଜାର ଟଙ୍କା ଖର୍ଚ୍ଚ ହେଉଥିବ। ପୁଣି ଆଉଥରେ କଲାବେଳକୁ ପୁଣି ପଇସା ଖର୍ଚ୍ଚ ହେବ। କେଉଁଠୁ ପ୍ରଡ୍ୟୁସର ଆଣିକି ଦେବ? ସବୁ ଓଡ଼ିଆ ସିନେମାକୁ ମଜାକରେ ନେଉଛନ୍ତି।
ପାରିବାରିକ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ହୋଇଥିବା ବେଳେ ଦୀପାବଳିରେ ଓଡ଼ିଆ ଫିଲ୍ମକୁ ଦେଖି ଦର୍ଶକ ଭାରି ଖୁସି ଅନୁଭବ କରିଥିଲେ। ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ପ୍ରିମିୟର ଭୁବନେଶ୍ୱର ସ୍ୱାତି କମ୍ପ୍ଲେକ୍ସରେ ହୋଇଥିବାରୁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ବଢ଼ିଆ ପିକ୍ଚର ଓଡ଼ିଆରେ ବନେଇଛନ୍ତି। I କଂଗ୍ରାଚୁଲେଟ୍ କରିବି ଏହାର ଯେତେ ସବୁ ଆକ୍ଟିଂ କରିଛନ୍ତି ଯେଉଁମାନେ ଏବଂ ପ୍ରଡ୍ୟୁସର ସମସ୍ତଙ୍କୁ। It's a very good movie and I would like to request all Odia people to see this movie. ଆଉ ଏ ପିକ୍ଚରରେ ଯେଉଁ ହିରୋଇନ୍ ଅଙ୍କିତା କରିଛନ୍ତି, the role is very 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 high level ଏବଂ ଏ ପିକ୍ଚରରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଡିଫରେଣ୍ଟ ଟାଇପ୍ର ଡିରେକ୍ସନ୍, ଡିଫରେଣ୍ଟ ଟାଇପ୍ର ସ୍କ୍ରିନ୍ ପ୍ଲେ ହେଇଛି।
Bastav is really true rapchic movie, thanks to Lubun Tubun. ଆଉ ବହୁତ ଖୁସି ଲାଗିଲା ଓଡ଼ିଆ ହେଡ଼୍ରେ, ମାନେ ଓଡ଼ିଆର ଏମିତି ମୁଭି ତିଆରି ହେଉଛି। ଆଉ ଏମିତି ଓଡ଼ିଆ ଫିଲ୍ମ ଆପଣମାନେ ଦେଖୁଥାନ୍ତୁ, ଓଡ଼ିଆ ଫିଲ୍ମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଅନ୍ତରୀକ୍ଷା ମୋ ଝିଅର ଫାର୍ଷ୍ଟ ଡେବ୍ୟୁ ଥିଲା ଫିଲ୍ମରେ ଗୀତ। ଆଉ thanks to Lubun Tubun and all the team, crew members for doing a fantastic job.
Movie ମୋତେ ଭଲ ଲାଗିଲା। ଆଉ ଅଙ୍କିତା ଦାସ, ଆମ ଓଡ଼ିଆ ହିରୋଇନଙ୍କର ଏଇଟା ଗୋଟେ ନୂଆ କ୍ୟାରେକ୍ଟର ଯେଉଁଟାକି ରୋଲ୍ ପ୍ଲେ କଲେ ସେ। ଆଉ ମୁଭି ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରୁ ମୁଭିରୁ ଆମକୁ କିଛି ଜିନିଷ ଶିଖିବାକୁ ବି ମିଳୁଛି, ଯେଉଁଟାକି ଗୋଟେ ଫିମେଲ୍ ପର୍ସନ୍ସ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ତାଙ୍କ ପ୍ୟାରେଣ୍ଟସ୍ ହିଁ ସବୁକିଛି। ଆଉ ଯଦି ତାଙ୍କୁ କେହି ବି ସୋସାଇଟିରେ ଆଘାତ ଦେବାକୁ ଚେଷ୍ଟା କରିବେ, ଝିଅମାନେ କେବେ ବି ଛାଡ଼ିବେନି।
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ୱାନ୍ ବାଇ ୱାନ୍ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି, ବହୁତ ହି ଭଲ ଲାଗିଲା। ଆଉ ସମସ୍ତେ ଶିଖିବାର ବି ଅଛି ଏଇଥିରୁ। ବହୁତ ଭଲ ଲାଗିଲା, ପିକ୍ଚର ବହୁତ ଭଲ ହେଇଛି। ସମସ୍ତେ 100% ସମସ୍ତଙ୍କର ଦେଇଛନ୍ତି।
ସାରା ଓଡ଼ିଶାରେ 45ଟି ହଲ୍ରେ ମୁକ୍ତିଲାଭ କରିଥିବା ବେଳେ ଚଳଚ୍ଚିତ୍ର ଦେଖିବା ପାଇଁ ହଲ୍ ଆସିବା ପାଇଁ ଅନୁରୋଧ କରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଭୁବନେଶ୍ୱର କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.